ଜିଲ୍ଲା ଜଗନ୍ନାଥ ଧାମରୁ ଆସିଲା ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ଚୋରି ହେଉଛି, ସେ ପୁଣି କେଉଁ ଅନ୍ୟ ସ୍ଥାନରୁ ନୁହେଁ, ବରଂ ଯେଉଁଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଲାଗି ରହିଥାଏ। ଜଗତର ନାଥ ଜଗନ୍ନାଥ ଧାମ ରଥଖଳାରୁ ପୁଣି ଚୋରି ହୋଇଛି, ସେ ପୁଣି ବିଶ୍ୱକର୍ମା ମହାରଣାଙ୍କ ବ୍ୟାଗ୍। ବିଶ୍ୱକର୍ମା ମହାରଣା ଜଣକ ବ୍ୟାଗରେ ଟଙ୍କା ଓ ଲୁଗାପଟା ସହ କିଛି ହତିଆର ରଖି ରଥଖଳା ସ୍ଥାନରେ ଶୋଇଥିଲେ। ଆଉ ମଧ୍ୟାହ୍ନ ସମୟରେ ସମସ୍ତେ ଖାଇବା ପାଇଁ ଯାଇଥିବା ବେଳେ ଜଣେ ବ୍ୟକ୍ତି ରଥଖଳାରେ ଶୋଇପଡ଼ିଥିଲେ। ଆଉ ଏତିକି ବେଳେ ଦେଖୁନାହାନ୍ତି କେମିତି ଜଣେ ସାଧାରଣ ଲୋକ ଭଳି ଦେଖାଯାଉଥିବା ଜଣେ ବୟସ୍କ ବ୍ୟକ୍ତି ରଥଖଳାରେ ପଶି ବୁଲି ଦେଖିବା ସହ ସାଇକେଲରେ ଟଙ୍ଗା ହୋଇଥିବା ଏକ ବ୍ୟାଗ୍‌କୁ କେମିତି ନେଇ ପଳାଉଛି, ତାହା ଆପଣମାନେ ଏହି ସିସିଟିଭି ଫୁଟେଜରେ ଦେଖିପାରୁଥିବେ। ସିସିଟିଭିରେ ଏହି ଦୃଶ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି। ଆଉ ଟିକେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ସେହି ବ୍ୟକ୍ତି ଜଣକ ଏକ ଧଳା ରଙ୍ଗର ବ୍ୟାଗ୍‌କୁ ଚୋରି କରି ନେଇଯିବା ସହ ଠେଙ୍ଗା ଧରି ଯାଉଛନ୍ତି। ଏନେଇ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରଖିଛନ୍ତି। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।